କିଟମିଟ ଅନ୍ଧାର ରାତି, ଆଉ ତାହାରି ଭିତରେ ଦୁଇଟି ଟ୍ରଲରରେ ଥିଲେ 25 ଜଣ। ହଁ ଆଜ୍ଞା, ଅନ୍ଧାର ରାତିରେ ନଦୀ ଭିତରେ ଏମିତି କିଛି କରୁଥିଲେ 25 ଜଣ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ଟର୍ଚ୍ଚ ମାରି ମାଛକୁ ମାରୁଥିଲେ। ସେ ପୁଣି ଦୁଇଟି ଟ୍ରଲରରେ 25 ଜଣ ଥିଲେ। ନଦୀରୁ ବେଆଇନ ଭାବେ ମାଛ ମାରୁଥିବାରୁ ହଠାତ୍ କୋଷ୍ଟଗାର୍ଡ ଚଢ଼ାଉ କରିଥିଲା। ନିଷିଦ୍ଧ ଅଞ୍ଚଳରେ ବେଆଇନ ଭାବେ ମାଛ ମାରୁଥିବା ବେଳେ ଦୁଇଟି ଟ୍ରଲରକୁ ଜବତ କରିଛି ବନ ବିଭାଗ। ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ବେଆଇନ ଭାବେ ମାଛ ମାରୁଥିବା ବେଳେ ହଠାତ୍ କୋଷ୍ଟଗାର୍ଡ ଚଢ଼ାଉ କରି ଦୁଇଟି ଟ୍ରଲରକୁ ଜବତ କରିଥିବା ସୂଚନା ମିଳିଛି। ଏହାସହ 25 ଜଣଙ୍କୁ ଅଟକ ରଖିଛି। ବନ ବିଭାଗ ସହ ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ଏହି ଚଢ଼ାଉ କରି ନୂଆଗଡ଼ ଜେଠି ନିକଟକୁ ଦୁଇଟି ଟ୍ରଲରକୁ ଆଣିଥିଲେ। ଏହି ମାମଲାରେ ଦୁଇଟି ଟ୍ରଲରରୁ 25 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଛି। ଏହାସହ ପଚରାଉଚରା ମଧ୍ୟ ଜାରି ରଖିଥିବା ସୂଚନା ମିଳିଛି।
ଗତକାଲି ଯେଉଁ ଦୁଇଟି ଟ୍ରଲର ସିଜ୍ କରାଯାଇଥିଲା କୋଷ୍ଟଗାର୍ଡ ଏବଂ ବନ ବିଭାଗର ମିଳିତ ସହାୟତାରେ ଏବଂ ତାହା ଫିସରୀ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ବ୍ୟାପକ ଭାବରେ ଆମେ ସଚେତନ କରୁଥିଲା ବେଳେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନମାନଙ୍କରେ ଆୱାରନେସ୍ କ୍ୟାମ୍ପେନ୍ କରାଯାଉଥିଲା ବେଳେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ସେମାନେ ଅନଧିକାର ଭାବରେ ଯୋଉଠି ନୋ ଫିସିଂ ଏରିଆ ରହିଛି ସେଠି ଆସି ଫିସିଂ କରୁଛନ୍ତି। ଏହା ଉପରେ ଆହୁରି ଟିକେ ବ୍ୟାପକ ଭାବେ ସଚେତନତା କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି।
ହଁ ଆଜ୍ଞା, ଦେବୀ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ନିଷିଦ୍ଧ ଅଞ୍ଚଳରେ ମାଛ ମାରୁଥିବା ଖବର ପାଇଥିଲେ ବନ ବିଭାଗ। ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ ଟିମ୍ ରେଡ୍ କରିଥିଲା। ଜବତ ହୋଇଥିବା ଟ୍ରଲର ମଧ୍ୟରେ ବାଲେଶ୍ୱର ଅଞ୍ଚଳର ଚିନ୍ମୟୀ ନାମକ ଟ୍ରଲର ହୋଇଥିବା ବେଳେ ପାରାଦୀପର ମା ବୃନ୍ଦାବତୀ ନାମକ ଟ୍ରଲର ଜବତ ହୋଇଛି। ତେବେ ସମୁଦ୍ର ଉପକୂଳରେ ଅଲିଭ ରିଡଲେ କଇଁଛକୁ ସୁରକ୍ଷିତ ଆଗମନ ଓ ଅଣ୍ଡାଦାନ ଏବଂ ପ୍ରଜନନ ପାଇଁ ସମୁଦ୍ର କୂଳରୁ 5 କିଲୋମିଟର ଏବଂ ଦେବୀ ନଦୀ ମୁହାଣର 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ଉପରେ କଟକଣା ଜାରି ରହିଛି। ଆଉ ଏହାରି ଭିତରେ ଆଜି ବେଆଇନ ଭାବେ ଦୁଇଟି ଟ୍ରଲରରେ 25 ଜଣ ମତ୍ସ୍ୟଜୀବୀ ମାଛ ମାରୁଥିବା ବେଳେ ବନ ବିଭାଗ ଚଢ଼ାଉ କରି ଦୁଇଟି ଟ୍ରଲରକୁ ଜବତ କରିବା ସହ 25 ଜଣଙ୍କୁ ଅଟକ ରଖିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।